ଅଭୟ ନ୍ୟୁଜ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୪ତମ ଜନ୍ମ ଜୟନ୍ତୀ ପାଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ୭୪ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜେଡି ପକ୍ଷରୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାଇପାସ୍ ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ପରେ ଏନ୍ଏସି କଲ୍ୟାଣ ମଣ୍ଡପରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବିଜେଡି ନେତା ସନ୍ତୋଷ ଖଟୁଆ ଫିତା କାଟି ଉଦ୍ଘାଟନ କରିଥିଲେ। ଜନ୍ମଦିନ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦାନ କରି ରକ୍ତଦାନ ଶିବିର ବୁଲି ଦେଖିବା ସହିତ କେକ୍ କାଟିଥିଲେ। ଏହି ଉତ୍ସବରେ ରବୀନ୍ଦ୍ର ଜେନା, ଗିରୀଶ ଦାସ, ରବୀନ୍ଦ୍ର କୁମାର ପରିଡ଼ା, ତାପସ କୁମାର ପରିଡ଼ା, ସନ୍ତୋଷ କୁମାର ଖଟୁଆ, ଗତିକୃଷ୍ଣ ନନ୍ଦ, ବିଜୟ କୁମାର ଲେଙ୍କା, ଶୁଭେନ୍ଦୁ ଶେଖର ଜେନା, କପିଳ ସାମଲ ପ୍ରମୁଖ ବହୁ ସ୍ଥାନୀୟ ନେତା ଉପସ୍ଥିତ ଥିଲେ। ଡାକ୍ତର ତ୍ରିନାଥ ପାଲଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଛି। ଛାତ୍ରଛାତ୍ରୀ, ମହିଳା, ଯୁବକ ରକ୍ତଦାନ କରିଥିଲେ। Bureau report, Abhay news.